ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚିକ ଅଫିସିଆଲ .comକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଆଜି କ'ଣ ଜାଣିଛନ୍ତି? ଆଜି କିଛି ନୁହଁ, ପ୍ରାଙ୍କ କରୁଛି। ଆଜି କିଛି ନୁହଁ, କିନ୍ତୁ ମୁଁ ଶୋଇକି ଏକା ଉଠିଛି। ଚୁଟି ଗୁରାକ ଅସାଇ ଯାଇଛି, କାରଣ ବଡ଼ ବଡ଼ ଚୁଟି ହେଇଗଲାଣି। କାଟି ନାହିଁ, କାଟି ଯାଇ କାଟିବି କୋଉଦିନ। ଚୁଟି ଯୁଆଡ଼େ ମୁଡ଼ୁଛି ସିଆଡ଼େ ବୁଲି ଯାଉଛି। ମୁଁ ଏଡ଼େ ଏଡ଼େ ଚୁଟି ରଖେନି। ମୋତେ ଏତେ ଚୁଟି ବଡ଼ ବଡ଼ ରଖିବା ବହୁତ ପସନ୍ଦ ନୁହଁ, କାହିଁକିନା ପସନ୍ଦ ନୁହଁ। ଆଉ ମୋ ଚୁଟି ବେଶୀ ବଡ଼ ବଡ଼ ରଖିଲେ ମୁଣ୍ଡ ଫୁଣ୍ଡ ବିନ୍ଧେ, ସେଥିପାଇଁ ମୋ ଚୁଟି ରଖିଲେ ବହୁତ ପସନ୍ଦ ନୁହଁ। ଯାଉଛି ଏଇକା ସକାଳୁ ଭାବୁଛି ଆଜି ଟିକେ ଜିମ୍ ଯିବାର ଅଛି, କିନ୍ତୁ କହି ହେଉନି। ଟାଇମ୍କୁ ଅପେକ୍ଷା ଜିମ୍ ମୁଁ ଯାଇପାରୁନି। ମୋ ହାତ ଫାତ ସବୁ ଶୁଖିଗଲାଣି। ହାତ ଫାତ କିଛି ନାହିଁ, ଦେଖ, କିଛି ନାହିଁ, କିଛି ନାହିଁ, ଟୋଟାଲି କିଛି ନାହିଁ। କ'ଣ କରିବା, ଟାଇମ୍ ହେବନି ବାଇକ୍। ସବୁଆଡ଼େ କାମ କଲାବେଳୁ ଏକୁଟିଆ ସବୁ କରିବାକୁ ପଡ଼ୁଛି। ଏବେ ଟୋଟାଲି ହାତ ଶୁଖିଗଲାଣି, ଦେଖିବାକୁ ବି ଲାଜ ମାଡ଼ୁଛି। ଛାଡ଼, ଯାହା ହବାର ଥିବ ହବ। ଆଉ କୋକୋ ତାର ଶୋଇଛି ପୁରା ନିଗମ ନିଦରେ, ଉଠୁନାହାନ୍ତି। ଯାଉଛି ଏକା ସକାଳୁ ସକାଳୁ ଯାଇ କାମ ସାରିକି ଆସେ। ଭିଡ଼ିଓ ଦେଖନ୍ତୁ। ଆକ୍ଚୁଆଲି ମୋ ଜନ୍ମଦିନଟା ଆପଣମାନେ ୱିଶ୍ କରିଥିଲେ, କିନ୍ତୁ ମୋ ଜନ୍ମଦିନ ନୁହଁ, ନଥିଲା କାଲି କି ଜନ୍ମାଷ୍ଟମୀରେ ନୁହଁ। ମୋ ଜନ୍ମଦିନ ହେଉଛି ରାଧାଅଷ୍ଟମୀ। ଯେତିକି ଯାହା ଭାଇମାନେ ମୋତେ ବହୁତ ଭଲ ପାଇବା ଦେଇକି ଜନ୍ମଦିନ ୱିଶ୍ କରିଛନ୍ତି ଇନଷ୍ଟାରେ, ୟୁଟ୍ୟୁବରେ ବି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଯେ ମୋତେ ଏତେ ୱିଶ୍ କଲେ। କିନ୍ତୁ ମୋ ଜନ୍ମଦିନ ରାଧାଅଷ୍ଟମୀ ଦିନ, ଗଣେଶ ପୂଜା ପରେ ରାଧାଅଷ୍ଟମୀ ଯେଉଁ ପଡ଼େ, ରାଧାଅଷ୍ଟମୀ ଦିନ। ମୁଁ କହିଥିଲି ଜନ୍ମ ରାଧା ମାନେ ମୋ ଜନ୍ମଦିନ ପୂର୍ବରୁ ଫ୍ରି ଆଡପ୍ସନ୍ ଗୋଟେ କରିବି, କିନ୍ତୁ ଦୁଇଟା ହେବାର ଅଛି। ଏପର୍ଯ୍ୟନ୍ତ ଯାଇ ସେଇଟା ହେଇନି। ଭିଡ଼ିଓ ଦେଖନ୍ତୁ, ହେବାର ଅଛି। ଯାହା ଲକ୍ ଲାଗିଲା, ଲକ୍ ନାହିଁ, ସେ ଓନର ବି କମେଣ୍ଟ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି ଆପଣମାନଙ୍କୁ। ସବୁ ଭିଡ଼ିଓ ଦେଖିବେ, କମେଣ୍ଟ ଦେଖିବେ। କିନ୍ତୁ ଯାହା ଭାଗ୍ୟରେ ଥିବ ସେ ପାଇବେ। ତାଙ୍କ ଓନର ତାଙ୍କ ଖୁସି, ସେ ଯାହାକୁ ଦେବାକୁ ଚାହିଁବେ। ତାଙ୍କ କୁକୁର ସେ ନା, ତାଙ୍କ ପରିବାର ଯାହା ସିଏ ସେଇଆ ସେ ଦେବାକୁ ଚାହୁଁଛନ୍ତି, ସେ ଗୋଟେ ଭଲରେ ରହିବ ଯେମିତି। ଭିଡ଼ିଓ ଦେଖନ୍ତୁ, ଟୋଟାଲି ଜାଣିପାରିବେ। ଜୟ ଜଗନ୍ନାଥ। ଚ୍ୟାନେଲକୁ ଯେଉଁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ। ଲୋକ ଭାରି କଷ୍ଟରେ ତଳକୁ ଆଇଛି ମୁତିବାକୁ ନା କଣ ଅନେଇଛି ଦେଖୁନ, ଓଦା ଦେଖୁଛ, ପାଣି ପଡ଼ିଛି, ମେଘ ହେଇଛି ନା। ମୁଁ ତ ଜୋତା ପିନ୍ଧି ବଇଛି, ମୁଁ ତ ଜୋତା ପିନ୍ଧି ବଇଛି। କୋକ ଭାରି କଷ୍ଟରେ ତଳକୁ ଆଇଛନ୍ତି ଯେ ଅନଉଛନ୍ତି ଚାରିଆଡ଼େ, ନିଶ୍ୱାସଟା ବଡ଼ ଆଗରେ ନେଉଛନ୍ତି। ମୁତିବେ କୋଉଠି ଗୋଟେ ଯାଇକି, ସେ ବାଲି ଭିତରେ ପଶିବ। ମୁଁ ସିଓର ସେ ବାଲି ଭିତରେ ପଶିବ, କାରଣ ଏଠି ମୁତିଲେ ତା ଗୋଡ଼ରେ କାଦୁଅ ଲାଗିଯିବ। ଆଉ ଗୋଟେ ତା ନାଙ୍ଗୁଡ଼ ଆସିଗଲା, ନାଙ୍ଗୁଡ଼ି ମୋର ଆସିଗଲା। ମୋ ପାଖରେ ଆଜି ଶୋଇଥିଲା କାଲି। ଇଲୋ ମୋ ଧନ, ଏଇ ଏଇ ନେ, କଣ ହେଇଛି ମୋ ବାବା ଲୋ? ଦେଖ ତ, ମୁଁ କହିନି ବାଲିକି ଯିବ, ସେ ବାଲିକି ଯାଇ ମୁତିବ। ତା ଦେହରେ ଯେମିତି ପାଣି ଟିକେ, ଗୋଡ଼ରେ ଯେମିତି ପାଣି ବାଜିବନି, ବାଲିଟା ପିଇଦେବ ନା ମୁତଟାକୁ। ସିଏ ମହା ଚାଲାକେ, ତାକୁ ଓଲା କେହି ଭାବିବନି। ଚାଲାକଙ୍କର ଏକ୍ସପର୍ଟ। ଏଠି 17 ରାଉଣ୍ଡ ମାରିବେ, ତାପରେ ମୁତିବେ। ମାଇଲେ ଗୋଟେ ରାଉଣ୍ଡ ଧୀରେ ଧୀରେ ମାରୁଛନ୍ତି। ଦେଖ ତା ରାଉଣ୍ଡ ଦେଖ। ଇଏ ଆମର ସିଧା ଯିବ, ସେଇଠି ମୁତିଦବ। ଦେଖ ଚଇଁ ତାର କ'ଣ ଖୋଜା ଚାଲିଛନ୍ତି କେଜାଣି। ଆଉ ତୁଳସୀ ପତ୍ର ଦେଖୁଛ ଏଠି, ତୁଳସୀ ପତ୍ର ଦିଆହବ ଚଢ଼େଇ ଖାଇବାକୁ, ଚଢ଼େଇ ଖାଇବେ ତୁଳସୀ ପତ୍ର। ଚୁଇଁ ତାର ବସି ପଡ଼ିଲେ ମୁତିଆ ବଦଳରେ। କୋକର 2 ରାଉଣ୍ଡ ଧୀରେ ଧୀରେ, ଏଠି 3 ରାଉଣ୍ଡ, 4 ରାଉଣ୍ଡ, ଏବେ ମୁତି ଦେଲା ସାଙ୍ଗେ ସାଙ୍ଗେ। ତମେ ମୁତି ଦିଅ। ଆମ ହିରୋଇନର ଆଖି ଦେଖ, ଗୋଟେ କଳା ଗୋଟେ କସରା। କୋଉଟା କଳା ଲକି ନେଇଥିବ ଦେଖ ତାର। ଦେଖ, ରାଇଟ୍ ପଟଟା କଳା ପଡୁଛି, ଏପଟଟା କସରା କଲର ପଡୁଛି। ଆଉ ଟୁଙ୍ଗୁରୁ ବଳ କୋଉଠି ଶୋଇଛି ଦେଖ, ଦେଖିଲ? ତା ପାଇଁ ସେ ଟେବୁଲଟା ପଡିଛି, ସେ ତା ଉପରେ ଶୋଇଛି ଯାଇକି, ତା ଗୋଡ଼ ଫୋଡ଼ ଯୋଡ଼ି ଦେଇକି ଶୋଇଛି। କୋକ ତାର ମୁଦେଲେ। କୋକର ଇନଫେକ୍ସନଟା ଯୋଉ ହେଇନି, ଆଜି ତାର ଟ୍ରିଟମେଣ୍ଟ ହବ। ଚଲେଇଛି ଧନ୍ଦା ବସି। ମୁଁ ସିମେଣ୍ଟ କାମ ଚାଲିଛି, ଘର କାମ ଚାଲିଛି, ତାର ଟିକେ କେୟାର ନେଇପାରୁନି। ସେ ଦେହର ତାର ଟିକେ ଇନଫେକ୍ସନ୍ ହେଇଯାଇଛି। ଆକୁ ଭଲକିରି ଆଜି ପଟାଇ ଦିଆହବ, ନହେଲେ ଛଡ଼ା ହବନି। ଇଏ ଦେଖ ଖଣ୍ଡିଆ କରିଛି, ଦେଖ ଏଇଠି ଖଣ୍ଡିଆଟା ଦେଖାଗଲା, ମୋବାଇଲରେ ଦେଖାଯାଉନଥିଲା, ଦେଖିଲ? ତାକୁ ମାରିବାକୁ ପଡ଼ିବ, ନହେଲେ ଟିକେ କଣା ହବନି, ପୋକ ହେଇଯିବେ। ତ ନାକଟାକୁ ଚିପି ଦେବି ରେ। ଏଟା ଗେଲିଟା ମୋର। ଆଉ ଗୋଟେ ସବୁଠୁ ବଡ଼ ଗେଲି ଥିଲା ମ୍ୟାକ୍ସି। କୋକ ଆଖିରେ ଟିକେ ନେନ୍ଦ୍ରା ଲାଗିଛି, ଗୋଟେ ପୋଛାପୋଛି କରିଦେବା। କୋକ ବେକରେ ବେଲ୍ଟ ଲାଗିନି, ଆଜି ବେଲ୍ଟ ଲାଗିଛି। ଗାଈ ସେ ପ୍ଲାଟଫର୍ମ ସବୁ ଧୁଆ ଧୁଇ ହେଇଗଲା। ପାଇପ୍ ମୋ ବାରିପଟ ପଟେ ପାଇପ୍ ବୁଲେଇଲେନି, ବଡ଼ ପାଇପ୍ଟା ବାହାର କରିଦେଲି, କାରଣ ଘରେ ପାଣି ଦିଆହେଉଛି ନା। ପାଇପ୍ଟା ବାହାର କରି ଧୁଆ ଧୁଇ କରିଦେଇଛି। ଯାଉଛି ଗାଈଟା ପିଆଇ ଦେବା, କାମ ସାରିବା। ତମେ କୁଆଡ଼େ? ସେ ବାଛୁରୀଟାକୁ କିଏ ଛାଡ଼ି ଦେଇକି ପଳେଇଲା ତ, ତାକୁ ଛୋଟ ଛୁଆଟା, ତାକୁ ଛାଡ଼ି ଦେଇକି କୁଆଡ଼େ ପଳେଇଛି। ମାନେ ସେ ପିଆ ଶିଖିନି। ମୁଁ ତାକୁ ପିଆଉଛି ଦେଖ, ତାକୁ ଆଣିକି ଟିକେ ପିଆଉଛି, ପିଆ ଶିଖିନାହିଁ ବି। ଦେଖ ଭଲକିରି ପାକଳି କରୁଛି ତାର, କ'ଣ ଚରୁଛି ଯେ ପାକଳ କରୁଛି। ନେ ପିଇଦେ, ପିଇଦେ ନେ। ସେ କାହିଁ ପିଅନ୍ତା? ସେ ଆମ କୁକୁର ଦେଖି ଡରିଗଲାଣି। କୁଆଡ଼େ କିରେ?
କୁଆଡ଼େ ତାକୁ ଡରେଇ ଦଉଛନ୍ତି ବା। ଏ ପିଇଲା, ତତେ ଫୁଲ ଦେଇଥିଲି, ଫୁଲ ଅଧା ଅଧା ପିଇ ଦେଇଛି। ଫୁଲ ଟିକେ କମ୍ ଥିଲା, ସବୁ ପିଇ ଦେଇଛି, ତଳ ଗରା ପିଉନି। ମାନେ ସେ ପିଇବା ଟୋଟାଲି ଶିଖିନାହିଁ। ନେ ନେ। କ'ଣ କରିବା? ସେଟା କିଏ ଗୋଟେ ଛାଡ଼ି ଦେଇ ଯାଇଛି, ସେ ତାର ବୁଲୁଛି ବସିକି ଆମରି ଘର ଆଗରେ। ପିଇବା ଶିଖିନାହିଁ। ତମ କ୍ଷୀର ପାଇଁ, ମାନେ କ୍ଷୀର ଧୁଇଁବେ ବୋଲି ବାଛୁରୀ କାଳେ ଖାଇବାକୁ ଦେବାକୁ ପଡ଼ିବ ହାତରୁ ବୋଲି, ଇଏ ବେହେରାଙ୍କ ଗଉଡ଼ଙ୍କର କାମ, ନହେଲେ ଆଉ ଗୋଟେ କାହାର ଆମ ଗାଁରେ କାମ। ତମେ ଖାଇବା କ୍ଷୀର ଅଛି ପିଆ ଛାଡ଼ି ନାହିଁ, ଏମିତିଆ ନିଷ୍ଠୁର ଲୋକ ସହ ପିଆ ଛାଡ଼ିନି, ତାକୁ ଛାଡ଼ି ଦେଇଛନ୍ତି ବାଛୁରୀଟାକୁ ବାହାରେ। ସେ ପିଉନାହିଁ, ଅଧା ପିଉଛି ବା। ସେଟା ବେହେରା ଘର କାହାର ଗୋଟେ ହେଇଥିବ, ନହେଲେ ସେ ଆଉ ଗୋଟେ କାହାର ହେଇଥିବ। ଏ ଗଉଡ଼ଙ୍କର କାମ, ଆଉ କାହାର କାମ ନୁହଁ। ଟିକେ 3 ମାସ ପିଆଇକି ଛାଡ଼ିଦେବେ। ଆମ ଗାଁ ଗଉଡ଼ଙ୍କର, ଆଉ କାହା କାମ ନୁହଁ ଇଏ। ଆମରି ଗାଁ ବାଛୁରୀ ଇଏ, ତାକୁ ଆଣିକି ଏଇଠି ଛାଡ଼ି ଦେଇ ଯାଇଛି। ସେ ଟାଇଗର ଯଦି ହାବୁଡ଼ରେ ଟିକେ ନା ଫିଟିବ କି ରକି ହାବୁଡ଼ରେ ବାଉଳରେ ପଶି ଆସିବ, ସେ ମରିଯିବ, ତାକୁ ମାରିଦେବେ ସିଏ। କ'ଣ କହିବ, ଛୋଟିଆ ବାଛୁରୀଟାକୁ ତାକୁ ଛାଡ଼ି ଦେଇ ଯାଇଛି। ଏମିତିଆ ନିଷ୍ଠୁର ଲୋକ ଦେଖୁଥାଅ। ଲକି ତାକୁ ଛକିଛି, ଚୁଇଁ ଯାଇ ଛୁଙ୍କିକି ଆଇଲାଣି। ସେ କିଏ? ଚୁଇଁର କିଛି ନାହିଁ, ଲକିକି ଟିକେ ଟେଇଁ ଦେବ ମାନେ ସେ ଗୋଟେଇଯିବ। ଦେଖ, ଗାଡ଼ି ମଟର ଆଉଛି, ସେ ବାହାରେ ବୁଲା ଶିଖିନି ନା। ଦେଖ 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 ଦେଖ, ମଲା ମଲା, ତାକୁ ଏଇକା ମାରି ଦେଇଥାନ୍ତା ସେ ଟୋକା। ଏଟା କେଡ଼େ ଜୋରେ ଗାଡ଼ି ନେଉଛି ସେ ଟୋକା। ଏଇକା ତାକୁ ଚଢ଼େଇ ଦେଇଥାନ୍ତା। ସେଟା ସ୍କୁଲ ଗାଡ଼ି ନେଉଛି, ଏଠି ରକେଟ କରିଦେଉଛି ଗଲାବେଳେ। ହେଲା, ଏଇକା ଚଢ଼େଇ ଦେଇଥାନ୍ତା ତା ଉପରେ, ଭୁସ୍କିନି ଏଇକା ଚଢ଼େଇଥାନ୍ତା। ଛୋଟ ଛୁଆ ବଇଛନ୍ତି, ସେ ଗାଡ଼ିଟାକୁ ବୋଧେ 60 ସ୍ପିଡ଼ରେ ଏଠି ନେଉଥିବ। ଖାଲି ଜାବୁଡ଼ା ପକେଇବା, ଆଉ କିଛି ନାହିଁ ଛୁଆଙ୍କୁ। ଛୋଟ ଛୁଆର ବଇଛନ୍ତି, ଗାଡ଼ି ଗୋଟେ କିଏ ପଶିଗଲା ମରିଯିବ ନହେଲେ। ଏକା ବ୍ରେକ୍ଟା ହଠାତ୍ ବ୍ରେକ୍ ମାରିଲା, ସେ ଛୁଆ ଯଦି ପିଟି ହେଇଯିବେ ଆଗରେ। ସେ ଆଇଲୋ ପୋକ କ୍ୟାଚ୍। ଏ ଚୁଇଁ ନେ, ଚୁଇଁ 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 ଚୁଇଁ, ସବୁ ଖାଇବେ। ଚୁଇଁ ଆଇଲୋ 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 ଆଇଲୋ, ଉଲୁ ଜମ୍ପ ଆ ଏଠିକା କେନ୍ ଖାଇବ ଦେଖ। ଚୁଇଁ ନେ ନେ, ଉଲି ଲି ଲି ଲି, I ଧରିକି ତ ଉଠୁଛି ଦେଖ। ଏ ମୋ ଚୁଇଁ କାଇଁ? ଲକି ନେ, ଲକି ନେ, କୋକୋ ନେ, ଏ କୋକୋ ତାଠୁ ଖାଇଲା। ଲକି ନେ କୋକୋ, ଏଠି ନେ, ଲକି ନେ ଚୁଇଁ ଆଇଲୁ। ଏ ମାଲ, ମୋ ବେତାଳକୁ ଦେଖିଲ କି ମନ ଦୁଃଖ କରି ଅନେଇଛି। ଓ ହୋଲ ମୋ ଧନ, ଧନ ଫିଟେଇବା ରହିଥାଅ। ଆସିଗଲେ ଆସିଗଲେ, ମଇଦାନକୁ ଆସିଗଲେ, ମଇଦାନକୁ ଆସିଗଲେ। ଚଙ୍ଗ ଚଙ୍ଗିଆ ଚଙ୍ଗ ଚଙ୍ଗିଆ। ଏ ମୋ ଫୋନ ଫୋପାଡ଼ି ଦବ କିଏ ଖାଇବ? ବେତାଳ ଆସିଗଲେ, ବେତାଳଟା କାମୁଡ଼ି ଦବ ବା। ଚୁଇଁ ନେ, ଚୁଇଁ ନେ, ଚୁଇଁ ଆଇଲୁ ଆଇଲୁ, ଚୁଇଁ ଆ, ଚୁଇଁ ନେ, ଚୁଇଁ ନେ। ଏ କାମୁଡ଼ା କାମୁଡ଼ି ହେଇଯିବ ଦେଖିବ। ବେତାଳ ପୁରା ରାଜଧାନୀ ଏକ୍ସପ୍ରେସ ବା, ବେତାଳ ପୁରା ରାଜଧାନୀ ଏକ୍ସପ୍ରେସ। କୋକୋଟା ଦେଲା। ବେତାଳ ମାଛ ଖାଇବୁ? ଶିଉଳି ମାଛ ଗୋଟେ ଆଣିବା ନା? ବେତାଳ ମାଛ ମାଛ ରହ। ବେତାଳ ଏଇରେ ବେତାଳ, ବେତାଳରେ ବେତାଳ ସେତାଳ ବେତାଳ, ତୁ ମତେ କାମୁଡ଼ୁ, ତତେ ଗୋଟା ଟେକିକି କଚି ଦେବି। ଏଠିକା ବେତାଳ, ଏଇଠି ଦେଖିଲୁ। ବେତାଳ ବେତାଳ, ତୁ ନା ତୋ ଭଳିଆ 10ଟା, ତୋ ଭଳିଆ 10ଟା ଆଇଲେ ବି କିଛି କରିପାରିବେନି। ଏ ବେତାଳ, ତୁ ଚିହ୍ନିନୁ ମତେ ବେତାଳ। ଶିଉଳି ମାଛ ଗୋଟେ ଆଣିବା ହେଲା, ଶିଉଳି ମାଛଟା ଯାଇକି ନେଇକି ଆସିବା, ଆଦେରେ ଗୋଟେ ପୁରୀ ଦେବା, ବଢ଼ିଆ ଲାଗିବ। ବେତାଳ ଯା ମାଡ଼ିବ, ବେତାଳ ମାଡ଼ିବ, ବେତାଳ ମାଡ଼ିବ, ବେତାଳ ମାଡ଼ିବ, ମାଡ଼ିବ। ବେତାଳ ଫିଟେଇଲେ କିଛି ନାହିଁ ଦି, ତାର ରନିଂ ଚାଲିଥିବ। ଆଜି ବେତାଳ ଫିଟିଛନ୍ତି। ବଡ଼ ଆଇଲେ, ବଡ଼ ଏକା ବେତାଳକୁ ଦେଖି ବେତାଳ ଫିଟିଛନ୍ତି। କବାଟ ଦେଇଦେ, ନହେଲେ ତୁ ଉଠିକି ପଳେଇବ। ହେଁ ବେତାଳ କିଏ ଆଇଲେ ଦେଖି। ଟୁଙ୍ଗୁରୁକୁ ବିକ୍ରି କରିଦବା ବଡ଼ଉ। ଟୁଙ୍ଗୁରୁକୁ ନେବେ ନେବେ, ଟୁଙ୍ଗୁରୁକୁ ଲୋକ ନବ ଫ୍ରି ଆଡପସନରେ, ଟୁଙ୍ଗୁରୁକୁ ପକେଇଦବା। ଟୁଙ୍ଗୁରୁକୁ କିଏ ନବ ଫ୍ରି ଆଡପସନରେ ମତେ କହିବ। ବେତାଳ ମତେ ବେତାଳ କର ତ ସେତାଳ କରିଦେବି ତତେ। ଚିହ୍ନିଛୁ? କାମୁଡ଼ୁଛୁ କ'ଣ? ଇଞ୍ଜେକ୍ସନ ତ ତୁ ଖାଇଛୁ, ଇଞ୍ଜେକ୍ସନ ଖାଇଛୁ। ଏକ ଏଇ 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 ବେତାଳ ଭୁସ୍କିନି କାମୁଡ଼ୁଛି। ନାଇଁ, ବେତାଳଟା ଭଲ ଛୁଆଟା ନା, ଏ ଖଲଖଲିଆ ଦୋଷ ଅଛି। ଟଣ୍ଟଣିଆ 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 ଟଣ୍ଟଣିଆ। ସେ ଶୋଇ ପଇଲାଣି ସେଠି, ଦେଖୁନ ବଇଛି କେମିତି।
ବେତାଳ ବନ୍ଧା ହେଇଗଲା ସେଠି। ବେତାଳ କୋକ ସାଙ୍ଗେ ଲାଗୁଛି। କୋକ ତ କୋକ ଆଟାକ୍ ଆଟାକ୍, ଏଇ ଆଟାକ୍ ଧର ତାକୁ। ଏ ବେତାଳ ଡରି ଯାଉଛି। କୋକ ଆଟାକ୍, ଏ ନାଇଁ କାମୁନା, ଏଇ କୋକ ଡରେଇ ଦଉଛି ତାକୁ। କୋକ ଧର ତାକୁ, କୋକ ମାଇଲା, ଧର ତାକୁ, କୋକ ଧର ତାକୁ, କୋକ ଧର ତାକୁ। ଲକି ତାର ଡରିକି ଏଠି ଶୋଇପଡୁଛି। ହେଁ, ହାଇ ମାରୁଛି। କୋକ ଧର ତାକୁ, କାମୁଡ଼ିଲା। କୋକ କାମୁଡ଼ିଲା, କାମୁଡୁଛି ସିଏ ମତେ, ଧର ତାକୁ। ସିଏ କାହିଁ ଡରନ୍ତା? ଟୁଙ୍ଗୁରୁ ଦେଖ, କେହି ନାହାନ୍ତି, ସେ ତାର ଭୁକା ଚାଲିଛି ଦେଖ। କଣ କିରେ, କିଏ ଅଛି? ଟୁଙ୍ଗୁରୁ ତା ଛାଇକି ଦେଖିବୁ। ଇଏ କଣ କହିଲ, କାହାକୁ ବୋଧେ ବିଲୁଆ ଫିଲୁଆ ଦେଖୁଛି କି କଣ? ଟୁଙ୍ଗୁରୁ, ଡକରା ହେଲାଣି, ଖାଇବାକୁ ଯା। ଲାଇଟ୍ କେମିତି ପଡୁଛି ଦେଖ, ଚାର୍ଜ ଅଛି ଲାଇଟ୍ରେ, ଦେଖ କେତେ ଜୋର ଜଳୁଛି। ଯୁଆଡ଼େ ଟର୍ଚ ମାରେ ସିଆଡ଼େ ଜଳିବ। ଆମ ଘର ଦେଖାଯାଉଛି? ଆମ ଘର ଦେଖ, ଏଇଟା ଗଡ଼ାଣି ଦେଖ। ଭୂତ କୋଠିରେ ଇଏ ଭୂତ କୋଠି, ଭୂତ କୋଠି, ଭୂତ କୋଠିରେ ସେ ପୁଣି ମଇଦାନରେ କିଏ ବଇଛି ଦେଖ। ଏମିତି କଣ ଭିତରୁ କିଏ ପଶିଯିବ? ଏ ଅନ୍ଧାର ଅଛି, ତମେ ଭିତରକୁ ପଶିବ ମାନେ ଆଟାକ୍ କରିବେ। ଏଠି ଲକି ଶୋଇଥିବ ହେଲା, ଏଠି ଲକି ବି ଶୁଏ। ମୋର ସବୁ ଗାଡ଼ି ସବୁ ତଳେ ଥୁଆ ହେଇଛି ମୋର, ଉପରେ ଗୋଟେ ବୁଲେଟ୍ ଥୁଆ ହେଇଛି। ଟାଇଗର ତାର ବଇଛି କଣ ଖୁମ୍ପ ଲଗେଇକି। ପୁରା ଦିନ କରିଦେବି ମୋବାଇଲରେ। ଦେଖ, ମୁଁ ଦିନ ରାତିରେ ଦିନ କରିଦେଇଛି ମୋବାଇଲରେ। ଦେଖ, ରାତିରେ ମୁଁ ଦିନ କରିଦେଉଛି, ଖାଲି ଘରକୁ ଦିନ କରିଦେଉଛି। ଯୋଉଠି ମାରିବି ସେଠି ଲାଇଟ୍ ଜଳିବ। କେତେ ଜୋର ଜଳୁଛି ଦେଖ, ଦେଖିଲ? ଟର୍ଚର ଏତେ ଇଏ ନାହିଁ, ଇଏ ମୋବାଇଲରେ ଏତେ ଲାଇଟ୍ ପଡୁଛି। ମୋବାଇଲରେ ଲାଇଟ୍ ଆସିଯାଉଛି, ପୁରା ଧଳା କରିଦେଉଛି। ଯୁଆଡ଼େ ଯିବି ଦେଖ, ପୁରା ଧଳା ଦେଖାଯିବ ମୋବାଇଲରେ। ଚଢ଼େଇ ଦେଖିବ, କ୍ଲାରିଟି ଅଧିକା ଦେଇଦେଇଛି ତ ସେଥିପାଇଁ ଇଏ କରିଦେଉଛି, ପୁରା ଧଳା କରିଦେଉଛି। ଚଢ଼େଇ ଦେଖ ବଇଛନ୍ତି, ଆମ ଚଢ଼େଇ ସବୁ ବଇଛନ୍ତି ଦେଖ। ଓଇ, ସବୁ ବଇଛ? ଆରେ ଆଉ ସବୁ କୁଆଡ଼େ ଗଲେ? ଅଣ୍ଡାରେ ବଇଛ? ଅଣ୍ଡା ଦେଇନ? ମୁଁ କହୁଛି ଅଣ୍ଡାରେ ବଇଛ। ଏ ସମସ୍ତେ ଅନେଇଛନ୍ତି ବାଇଆ ହେଇକି। ସେଟା ଲାଇଟ୍ ଲାଗିଛି, ଆଉ ଲାଇଟ୍ ଲଗେଇବି ଯେ ଲାଇଟ୍ଟା ସେଠିକି ଆଗ ପଳାଉ, ଲାଇଟ୍ ଦବା। ଦେଖ ଏଠି କେମିତି ଧଳା ଦେଖାଯିବ ଦେଖ। ମୁଁ ଏଠି ଦେଖି ପୁରା ଧଳା ଦେଖାଯିବ ଦେଖ। ଭୂତ କୋଠି ଦେଖ, ଭୂତ କୋଠି। ଇଏ ଗୋଟେ ଉପରଟା ମୋର, ରେଡ୍ କଲରଟା ଯୋଉ ଦେଖାଯାଉଛି ଦେଖ, ସେଠି ସେପଟ ରୁମଟା ମୋର। ସେପଟୁ ଗୋଟେ ଦିଟା ଝରକା ଥିବ ଦେଖ, ଦେଖାଉଛି ଦେଖ, ଦିଟା ଝରକା, ଲାଇଟ୍ ଦିଟା ପଟେ ଦେଖାଯାଉଥିବ, ଦେଖିଲ ରେଡ୍ କଲର। ହୁଁ, କିଏ ଗୋଟେ ବସିଲା ଭଳିଆ ଦେଖାଯାଉଛି ନା କଣ? ସେଟା କଣଟା ବା, କଣଟା କେଜାଣି ନା। ହେଲା, ପୁରା ଧଳା କରିଦେବି। ରାତିରେ ଆମର ଘରକୁ କେହି ପଶିବେନି, ଯଦି ଯିଏ ପଶିବ ସାବଧାନ, କାରଣ ଏଠି କୁକୁର ଦିଟା ଶୁଅନ୍ତି ରାତିରେ। ମାନେ ଲକିର କୁକୁର ଏଠି ଥିବେ, ଯେମିତି ପାଉଥିବ। ମୁଁ ଆଉ ଗୋଟେ ବୁଦ୍ଧି ଆପ୍ଲାଏ କରିବି, କଣ କହିଲ? ଏଠି ଗୋଟେ ଭାବୁଛି ଗୋଟେ ଖୁଣ୍ଟରେ ବୋଧେ ବଡ଼ଟେ ରଖିକି ବେତାଳକୁ ପୁରା ଯେମିତି ଭେଡ଼ ଯାଇ ପାଉଥିବ, ରାତିରେ ଅନ୍ଧାରେ ଏମିତି ବାନ୍ଧିଥିବ ଗୋଟେ ପଗାରେ, ଯେ ଗୋଟେ ବାଇଚାନ୍ସ ଖସିଗଲା, ଭିତରେ ପଶିଗଲା, ସେ ଚାଲିଗଲା। ଆମ କୁକୁର ଦେଖିବ, ଦେଖାଉଛି ଏଠି ଦେଖ। ଏଠି ଚପଲଟା କୁକୁର ଘର ଭିତରୁ ଯିଏ ଆସିବେ ବି ଚପଲଟା କୁକୁର ଘର ଭିତରୁ ଆଣିବନି, କାରଣ 100 ରୋଗ କୁକୁର ଘର ଭିତରେ ପଶିବ ହେଲା। ସେଥିପାଇଁ ଚପଲଟା ଆଣିବ ନା ଭିତରକୁ। ଦେଖ, ଇଏ ଶୋଇଛି ଚୁଇଁ ଆମର ଏଠି ବନ୍ଧା ହେଇଛନ୍ତି। ଏପଟ ଘର ତ ମ୍ୟାକ୍ସିର ଥିଲା, ମ୍ୟାକ୍ସି ନାହିଁ। ଏପଟ ଆମର ଲକି ବନ୍ଧା ହେଇଛନ୍ତି ହେଲା। ଆଉ ତାକୁ ଦେଖ, ତା ମନ ପୁରା ଦୁଃଖ ହେଇଯାଇଛି। ତାକୁ ବାନ୍ଧିଛି ଏଠି ତ ତା ମନଟା ପୁରା ଦୁଃଖ ହେଇଛି। ଓଲୋ ମୋ ବାବା, କଣ ହେଇଛି? ଫିଟେଇବ ଆଉ ଫିଟେଇଦେବା ଏଘର। ଆଉ ଗୋଟେ ବେତାଳ ଏଠି ବନ୍ଧା ହେଇଛି ଦେଖ। ଏଇଟା ତାଙ୍କ ରୁମଟା। ଏଇଟା ଓଲଟେଇ ଦେଇଛି ଯନ୍ତାଟା, ଏ ତଳଟା କଣ ଖାଇଯାଇଛି ତ। ଏ ନୂଆ ଜାଲି ଅଛି, ନୂଆ ଜାଲିଟା କାଲି ମାରିଦେବା। ଆଉ କାଲି ମାରିଦେବା। ମୁଁ ଘରଟା ଧୋଇଥିଲି ତ ଶୁଖେଇ ଦେଇଥିଲି, ସେଥିପାଇଁ କାଲି ମରା ହବ ଏ ଘରେ। କୋକୋକୁ ଏ ଘରେ ବାନ୍ଧିଛି, କୋକୋ ଜମା ଏ ଘରେ ବସୁନି କି ଶୋଉନି। ନାଳ ପକେଇଛି ଦେଖିଲ ରାଗିକି, ମାନେ ଏ ଘରେ ସେ ରହିବନି।
ରାଗି ଠିଆ ହେଇଛି, ସେ ବନ୍ଧା ହୁଏନି। ମୁଁ ଆକ୍ଚୁଆଲି ସେ ଟୋଟାଲି ବନ୍ଧା ହୁଏନି। କୋକୋ ଦେହ ରାଗିକି ଫ ଯିବା। ତମ ନେନ୍ଦ୍ରା ଯେତେ ପଛରେ ନେନ୍ଦ୍ରା କାହିଁ ହଉଛି ଧନ ତୋର? ଯିବ, ରାଗି ଯାଇଛି, ରାଗି କିନ୍ତୁ ଅନେଇ ଯିବୁ ସେଠି। ଓଲେ ମୋ ବାବା, ଚାଲ ଯିବ। ମୋ ଧନକୁ ବାନ୍ଧି ଦେଇଛି, କେତେ ରାଗି ଯାଇଛି ଲୋ ମୋ ବାବା। ହଁ, ନାଙ୍ଗୁଡ଼ ଅନେଇ ଦଉଛି ଯିବ ବୋଲି। ଉଲୁ ଯିବ ଭାରି। କୋକୋ କେମିତି ବନ୍ଧା ହେଇଛି, କୋକୋ ଲକ୍ ଦେଖ। ହେ ର ର, ଫିଟିବ। ଦେଖ ଦେଖ, ତାଙ୍କ ଲକ୍ କେମିତି ହେଇଛି ଦେଖ। ଏ ଲକ୍ ରହିଲେ ଫିଟେଇବନି, ଭିଡୁଛି କେଠି ଦୂର ଦେଖ ସେଠି। ସେ ଆ ଭିତରକୁ ଆସୁନାହିଁ, ତଳକୁ ଜମା ଆସୁନାହିଁ ସେ। କୋକୋ ଆ ଟିକେ, ଆରେ ତୋତେ ଫିଟେଇବି କେମିତି? ହେକ୍, ଏଇଠି ରହ। ଚାଲ କୋକୋ, ଆ ଏଠିକି ଆ ଆ ଆ, ହେକ୍ ହେକ୍ ହେକ୍। କୋକୋ ଦେଖିବ, ରାଗିବ, ମତେ ଭୁକିବ ଏଇକା। ଚୁଇଁ, ତୁ ଆଜି ସେଇଠି ରହ। ଲକି ନା କଣ ଲୋ ମୋ ବାବା, ଆଜି ରହିବନି ତମେ ତା ଭିତରେ? ତମେ ତା ଭିତରେ ରୁହ। କାହିଁ ରହିବ କହୁଛି କହିଲ? ତମେ ରହିବ କାହିଁକି ନା ତମକୁ ପଦେଟା କେହି କହିବେନି। ଛୁଟି ବାରରେ ତମକୁ କେହି ପଦେ କହିବେନି, ତମେ ସେଠି ରୁହ ତମର। କୁକୁର ମେଡିସିନ ସବୁ ତ ଦେଖିଛ ଆପଣମାନେ, ମେଡିସିନ ସବୁ ଦେଖ। ମହୁଟା ବି ହନିଟା ରଖାହେଇଛି। ହନିଟା ବହୁତ ପ୍ରକାର କାମ ଦିଏ, ସେଥିପାଇଁ ହନି ରଖାହେଇଛି ଆମର। ସବୁ ଜିନିଷ ଥୁଆ ହେଇଛି। କୁକୁରଙ୍କ ଯେଉଁ ଜିନିଷ ଯାହାର ଦରକାର, ଥଣ୍ଡାଠୁ ଆରମ୍ଭ କରି ମାଡ଼ ଖଣ୍ଡିଆ ତେଣିକି XYZ ଯାହା ଯାହା ଦରକାର ଦିଆହବ। ସବୁ ମେଡିସିନ ଆଭେଲେବୁଲ ଅଛି କୁକୁର। ଥଣ୍ଡା, ଜ୍ୱର, କାଶ, ଝାଡ଼ା ସବୁ ଜିନିଷ ଆଭେଲେବୁଲ ଅଛି। ହେଲା, ସବୁ ଜିନିଷ ଆଭେଲେବୁଲ ଅଛି। ପାଉଡର ବି ନୋଟିକ୍ସର ପାଉଡର ମଗେଇଥିଲି, ପାଉଡର ବି ଥୁଆ ହେଇଛି। କିନ୍ତୁ ପାଉଡର ଆକ୍ୱାରିୟମ ତଳେ ଥୁଆ ହେଇଛି। ଆକ୍ୱାରିୟମଟା ଯୋଉ ଥୁଆ ହେଇଛି, ଆକ୍ୱାରିୟମ ତଳେ ଥୁଆ ହେଇଛି ପାଉଡରଟା। ଆଉ ସବୁ ଜିନିଷ ଆଭେଲେବୁଲ ଅଛି। ଯାହାର ଯୋଉ ଜିନିଷ ଦରକାର, ମାନେ ମୋ କୁକୁରଙ୍କର ଯୋଉ ଜିନିଷଟା ଯୋଉଟା ଦରକାର ଯୋଉ କୁକୁରଙ୍କର, ସେ ଦେଇଗଲା। ଗୋଟେ ଡି ମ୍ୟାଗ୍ର ସ୍ପ୍ରେଟା ବି ଥୁଆ ହେଇଛି ଦେଖ। ମାନେ ଖଣ୍ଡିଆ ମଣ୍ଡିଆ ପୋକ ଫୋକ ହେଇଗଲେ ଏଇ ସ୍ପ୍ରେଟା କାମ ଦବ। ମାଇଲେ ନଷ୍ଟ, ୟା ଦେହରେ ଅଛି ଏଇକା ସ୍ପ୍ରେଟା, ନଷ୍ଟ ହେଇଯିବ ନା, ସେଥିପାଇଁ ହେଇଛି। ଆଉ ଚୁଇଁ ଦେହରେ କିଛି ଦରକାର ହେଇନି। ଚୁଇଁ ଦେହରେ ଭାବୁଛି ଗୋଟେ ଇଞ୍ଜେକ୍ସନଟା ଦେଇଦେବା। ଏଇଟା କୋକୋ ଦେହରେ, କୋକୋ ଦେହରେ ଆଇଥିଲା, ତା ପାଇଁ ଗୋଟେ ବେଲ୍ଟ କିଣା ହେଇକି ଆଇଥିଲା, କିନ୍ତୁ କୋକୋ ଦେହରେ ଏଇଟା ଲାଗେନି। ପୁରା ଭଲ ବେଲ୍ଟଟା, କୋକୋ ଦେହରେ ଲାଗେନି। କାହିଁକି ନା ଲଗେଇନି। କୋକୋକୁ ଏଇଟା ଦେଖିକି ମାନେ କୋକୋ ଆସିବ, ଗୋଡ଼ ପୁରେଇ ଦେବ ତା ଦେହରେ। ଛୁଆବେଳେ ବଢ଼ିଆ ଗୋଡ଼ ପୁରାଏ। ଏବେ ବନ୍ଧା ହଉନି, କାରଣ ଫିଟା ବୁଲନ୍ତି ଆଉ ବନ୍ଧା ହୁଅନ୍ତିନି ଆମ ଘରେ କୁକୁର। ଆଉ ବେତାଳକୁ ସେପଟକୁ ବାନ୍ଧିଛି, ବେତାଳକୁ ଏଠି ବାନ୍ଧିନି, କାହିଁକି ନା ବେତ ଉଠେଇ ଦଉନଥିବ। ହଁ, ବୁଲେଟ୍ ଥୁଆ ହେଇଯିବ। ବୁଲେଟ୍ ଧୁଆ ହେଇନି, ଧୁଆ ହବ। ସିମେଣ୍ଟଟା କଢ଼ା ହେଇଗଲେ ବୁଲେଟ୍ ଫୁଲେଟ୍ ସବୁ ଧୁଆ ହବ। ତୁ କାହିଁ ଭୋକୁଛି କିରି? ହେଁ ହେଇରେ, ସେ ଭଣ୍ଡା ଥୁଆ ହେଇଛି ଗୋଟେ ଗୋଟେ ସବୁ ବୁନ୍ଦା ଦେରୁ ତ ସେକିବି। ଏଇଠି ହାବୁଡ଼ରେ ପଡୁଛି, ଏ ବହେ ସେକିବି। ତୁ କାହିଁ ଭୋକୁଛୁ କାହିଁକି? ଯୋଉ ହେଣ୍ଟାଳ ପକଉଛୁ, କୋକିଶିଆଳି ହେଣ୍ଟାଳ, ତା ବିଲୁଆ ବି ଏମିତି ପକଉନଥିବ। ତାର ଟେବୁଲ ଉପରେ ଶୋଇବ। ଟାଇଗରକୁ ଟାଇଗର ଫିଟେଇ ଦେବା, କାରଣ ମଶା ଖାଇଯିବ। ଟାଇଗର ଉଠିଲୁ, ଟାଇଗର ଉଠୁ। ଟାଇଗର ଆମର ବନ୍ଧା ହବନି, ଘରକୁ ଯିବ। ଟାଇଗରକୁ ଚାଲ, ଟାଇଗରକୁ ଚାଲିଲେ। ଟାଇଗର ତାର ଘର ଭିତରେ ବୁଲିବ ତାର। ଇରେ, ମୋର ଆଉ ଗୋଟେ ଫୋନ କୋଉଠି ଫୋପାଡ଼ି ଦେଇଛି? ହେ ଇରେ, ସେ ପୁଣି ଭୋକିଲା। ମୋର ଆଉ ଗୋଟେ ଫୋନ ଏଠି ଥୁଆ ହେଇଛି। ଫୋନ ଆଇଲାଣି, ଆ ଦେହରେ ଚାରି ପାଞ୍ଚଟା କଲ୍ ଆଇଲାଣି। ହେଲେ ଟାଇଗର କୁଆଲେ ଯିବୁ, କୁଆଲେ ଯିବ ମୋ ବାବା? କୋକୋ ତାର ରାଗି ହେଇଛି। କୋକୋକୁ ଖେଙ୍କାରି ଖେଙ୍କାରିବ। କୋକୋ ଚାଲ, ତ ଛାଡ଼ି ଯିବା ଚାଲ। ହଁ, ଗିଜି ଗିଜି ହେଁ ହେଁ ହେଁ। କୋକୋ ରାଗିକି ପୁରା କାନ୍ଦି ପକା। ନେନ୍ଦ୍ରା ପୋତିଦେବା ରହିଲୁ। ଯାଇଥିଲା, ମେଘଟା ଏତେ ଜୋରେ ହେଲା, ଓଦା ହେଇଗଲା କୋକୋ। ଦେଖିବ, ମେଘ ପକଉଛି, ଦେଖ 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 ଦେଖ, ମେଘ ପକଉଛି ଦେଖିଲ। କୋକୋ ବାହାରକୁ ଯାଇଥିଲା, ମେଘରେ ମୁତିବାକୁ ଯାଇଥିଲା, ଓଦା ହେଇଗଲା। ସେ କେବେ ବି ବାହାରକୁ ଯାଏନି, ବାହାରକୁ ମାନେ ମେଘ ହେଲେ ବାହାରକୁ ଯାଏନି। ଆଜି କିନ୍ତୁ ତଳକୁ ଯାଇଛି, ମୁତ ତ ମାଡୁଛି, ଯାଇଛି ମୁତୁଛି, ମେଘ କାଚିଲା ପକେଇକି। ଯାହା ଭାଗ୍ୟ ଭଲ, କୋକୋ ଉପରକୁ ପଳେଇଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ଜଣେଇବେ। ଆଉ ଯୋଉ ମୁଁ କହିଥିଲି ସେ ଫ୍ରି ଆଡପ୍ସନଟା ଭାଇ ନେଇଗଲେ ବୋଲି, କିନ୍ତୁ ଭାଇ ପାଇଲେନି, କାହିଁକି ନା ସେ ଭାଇ ବହୁତ କମ୍ କମ୍ ବର୍ଷର, କମ୍ ବର୍ଷଟି କଥା ନାହିଁ କିଛି। ମେନ୍ କଥା, ସେ ମାଲିକ ଯିଏ ଦବାକୁ ଚାହୁଁଛନ୍ତି, ସିଏ ତାଙ୍କ କହିବା କଥା ଯେ ଯିଏ ମୋ କୁକୁରକୁ ନବ, ମାନେ ତାଙ୍କ ପରିବାର ସେ ଯେମିତି କୁକୁରଟା ଥିଲା, ସେ ସେମିତି ମାଗଣା ଦେବେ, ପୁରା ଫ୍ରି ଦେବେ, କିନ୍ତୁ ଟଙ୍କାଟା ନେବେନି ଆପଣଙ୍କ ପାଖରୁ। କିନ୍ତୁ ସେ କୁକୁର ଯେମିତି ଚିକେନ ମିଲ୍କ, ପେଡିଗ୍ରିର ଯୋଉ ଚିକେନ ମିଲ୍କ ଅଛି, ସେ ଯୋଉ ପେଡିଗ୍ରି ପପିର, ସେଇଟା ଖାଇବା ଦରକାର। ମାନେ ସେଇଟା ତମେ ପେଡିଗ୍ରି ଦିଅ, ସେ ପେଡିଗ୍ରି ଡଗ୍ ଫୁଡଟା ଖାଏ। ଆଉ ଖରାବେଳ ଖାଦ୍ୟରେ ଆଇଁଷ ଖାଏ, ମାନେ ଚିକେନ ଖାଏ। ଆଉ ଆପଣମାନେ ଯିଏ ଇଣ୍ଟରେଷ୍ଟ ହୁଏ ସେ କୁକୁର ଆଣିବାକୁ, ଯେ 4 ବର୍ଷ 5 ବର୍ଷ ଭିତରେ ସେ ମେଲ୍ଟା, ଜର୍ମାନ ସ୍ପିନ୍ସଟା, ଆଗ୍ରେସିଭ ନୁହଁ। ଖାଲି ଖାଇଲା ବେଳେ ହାତ ମାରିଲେ ଟିକେ ରାଗେ। ଖାଇଲା ବେଳେ କୁକୁର, ଆମ କୁକୁର ଯାହା ଦେହରେ ହାତ ମାରିବ ରାଗିବେ। କୋକୋ ଲକି ଦେହରେ ହାତ ମାରିଲେ ରାଗେ, ଟାଇଗର ରାଗେ, ରକି ଲାଗେନି, ରାଗେନି, ଚୁଇଁ ବି ରାଗେନି। କିନ୍ତୁ ଗୋଟେ ଗୋଟେ କୁକୁର ରାଗନ୍ତି, ସ୍ୱାଭାବିକ କଥା। ସେ ତାଙ୍କ ଉପରେ, କୁକୁରଙ୍କ ଉପରେ ଡିପେଣ୍ଡ କରେ କୁକୁରଟା କେମିତି। ଆମ କୋକୋ ଯେମିତି ରାଗିବ, ମୋତେ ଆଖି ଦେଖିବ, କିନ୍ତୁ କାମୁଡ଼େ, ବେଳେବେଳେ କାମୁଡ଼ିଦିଏ। ସେ ଛାଡ଼ ସେ କଥା। ଯାହାର ଦରକାର ସେ କମେଣ୍ଟରେ ଜଣାନ୍ତୁ ଯେ ମୋତେ ଏଇଟା ଦରକାର ବୋଲି, ସେ ପୁରା ମାଗଣା ଦିଆହେବ। ତାଙ୍କ ଘର ଯାଜପୁର ରୋଡ଼ରେ। ସେ କହିଲେ ଯାଜପୁର ରୋଡ଼ କହୁଥିଲେ, ଆଉ କୋଉଠି ଦେବେନି। କିନ୍ତୁ ଏବେ କହୁଛନ୍ତି ଯାଜପୁର ରୋଡ଼ ହେଲେ ଚଳିବ, ଯାଜପୁର ଟାଉନ୍ ହେଲେ ଚଳିବ, କଟକ ହେଲେ ଚଳିବ, ଭୁବନେଶ୍ୱର ହେଲେ। କିନ୍ତୁ ଆଉ ଗୋଟେ କୋଉ ଜାଗା, କେଉଁଝର ନା କେନ୍ଦ୍ରାପଡ଼ା ନା କେଉଁଝର, କେଉଁଝର ବୋଧେ କ'ଣ ବୋଧେ, ସେଠି କୋଉଠି ଗୋଟେ ପାର୍ଭୋ ଚାଲିଛି। ସେ ଯିଏ ଓନର ଯିଏ, ସେ କହୁଥିଲେ ପାର୍ଭୋ ଚାଲିଛି, ସେଥିପାଇଁ ସେ ଜାଗାରେ ଦେବାକୁ ଚାହୁଁନାହାନ୍ତି, କାରଣ ତାଙ୍କ କୁକୁରଟା ମରିଯିବ, ସେ ଜାଗାରେ ଦେବେନି। ଅଲଗା ଯେଉଁ ଜାଗା ହେଲେ, ଡିଷ୍ଟ୍ରିକ୍ଟ ହେଲେ ଚଳିବ, କିନ୍ତୁ ସେ ଜାଗାକୁ ଛାଡ଼ିକି। ସେ ଯିଏ କହୁଥିଲେ ଓନର ଯିଏ, ସିଏ ତାଙ୍କ କହିବା କଥା ମୁଁ କହିଥିଲି ଆପଣମାନଙ୍କୁ। ଯାହା ଦରକାର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଜନ୍ମଦିନଟା ମୋର ଯେଉଁ କହୁଥିଲେ ଆପଣ, ମୋ ଜନ୍ମାଷ୍ଟମୀ ନୁହଁ, ମୋ ଜନ୍ମଦିନ ରାଧାଷ୍ଟମୀ, ଗଣେଶ ପୂଜା ପରେ ପରେ ମୋ ରାଧାଷ୍ଟମୀ ପଡ଼େ। ରାଧାଷ୍ଟମୀ ଦିନ ମୋ ଜନ୍ମଦିନ ହେଇଥିଲା। ମୁଁ ଜନ୍ମ ହେଇଥିଲି ରାଧାଷ୍ଟମୀ ଦିନ, ସେଥିପାଇଁ ମୋ ଜନ୍ମଦିନ ମୁଁ ରାଧାଷ୍ଟମୀରେ ପାଳେ। ରାଧାଷ୍ଟମୀ, ଜନ୍ମାଷ୍ଟମୀ ନୁହଁ। ଆଉ ଯେଉଁମାନେ ମୋତେ ହାପି ବାର୍ଥଡେ କହିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋ ଜନ୍ମଦିନଟା ରାଧାଷ୍ଟମୀରେ ପଡ଼େ। ଆଉ ଜନ୍ମଦିନ ମୁଁ କହିଥିଲି ଜନ୍ମଦିନ ପୂର୍ବରୁ ଗୋଟାଏ ଦିନ, ଜନ୍ମଦିନ ପୂର୍ବରୁ ଦୁଇଟା ଦେଲାଣି, ଗୋଟେ ଦିଆହେଇଛି, ଆଉ ଗୋଟେ ଦିଆହେବ ଜର୍ମାନ ସ୍ପିଟ୍ସଟା। ଆଉ ଯଦି ଆଇଲା ଦିଆହେବ, ଆଉ ନହେଲେ କମ୍ ପ୍ରାଇସ୍ ଦିଆହେବ। ମୋ ପାଖରେ କେବଳ କମ୍ ପ୍ରାଇସ୍ରେ ଆଭେଲେବୁଲ୍ ଥାଏ, ଆଉ ଯେଉଁଟା ରେଟ୍ ଅଧିକା ଥାଏ ସେ କଷ୍ଟଲି ଥାଏ। କଷ୍ଟଲି ବି ଅଛନ୍ତି କୁକୁର, ବହୁତ କଷ୍ଟଲି ଅଛନ୍ତି। ଆପଣମାନଙ୍କୁ ଯେଉଁଟା ଯାହାର ଭଲ ଲାଗିଲା, ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବେ, ଭାଇକି ସପୋର୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନକୁ ଦବାଇ ଦେବେ। ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରୁ ଆସିପାରିବ। ଆଉ ମୁଁ ବି ବର୍ଷାରେ ଓଦା ହେଇକି ମୋ ଦେହରୁ ପାଣି ଝରୁଛି, ଝାଳ ହେଉଛି ବୋଧେ। ଚୁଟି ଫୁଟି ଭାଇ କାଟିନି, କିନ୍ତୁ ଚୁଟି ଫୁଟି କାଟିଆ ଯିଏ ଦାଢ଼ି ଫାଡ଼ି ଚୁଟି ଫୁଟି କାଟିଆ। ମୁଁ ବୋଲବମ ମାସଟା ପାଳିଥିଲି, ପାଳେନି, ପୋଷା ପୋଷା କରିନି, କିନ୍ତୁ ଚୁଟି ଫୁଟି କାଟି ନଥିଲି, ସେତିକିଟା ଠାକୁରଙ୍କୁ ମାନିଥିଲି। ଆଉ ଚ୍ୟାନେଲକୁ ଯିଏ ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ହୁଏତ କିଏ ସବସ୍କ୍ରାଇବର କିଏ ନେବେ, ମାନେ ଫ୍ରି ଆଡପ୍ସନ୍ ନେବେ, କାଲି ହୁଏତ ଆପଣ ନେଇପାରିବେ। ସେଥିପାଇଁ ଚ୍ୟାନେଲକୁ ଯିଏ ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭାଇକୁ ସପୋର୍ଟ କରିବେ। ଜୟ ଜଗନ୍ନାଥ। ଆମ ତ କୋକୋକୁ ଦେଖିଦିଅ। କୋକୋ ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍ କୋକୋ କହିଦେବ। Good night, good night cocoa. ନା ନା, ସେ କହିବନି। କୋକୋ କହୁଛି ନା ମୁଁ କହିବିନି। କ'ଣ ଭାବୁଛ କି ମୁଁ ଜମା କହିବିନି? ନା, ସେ ରାଗିଗଲା। ନା ବା କୋକୋ ମୋ ରାଗିନି। ସେ ପଡ଼ ଆଜି ଚୁଇଁ ଆସିନି, ଚୁଇଁ ଆସିବ। କୋକୋକୁ ମାଇଲେ ଏମିତି କୋକୋ ମୁହଁ ବୁଝେ, କିନ୍ତୁ କୋକୋକୁ ମାଡ଼ ହେଇନି। କୋକୋ ଗେଲା ହେଉଛି, ସେ ଦେଖ କେତେ ଗେଲ ହେଉଛି। ଫ୍ୟାନ୍ଟା ଲଗେଇ ଦେଇଛି ତା ଆଡ଼କୁ, ସେ ଶୋଇବ ତାର। ଆଉ ମୁଁ ବି ମୋର ଶୋଇପଡ଼ିବି। ଝରକା ଦେଖ, ଆମର ଭୂତ ବାହାରିଲେ ବି ଝରକା ମୋର ଖୋଲା ରୁହେ। ଏଇଟା ଜଣେ ମୋତେ ଗିଫ୍ଟ କରିଥିଲେ। ହୁଏତ କୁକୁର ରୁମ ଉଡ଼ିକି ଲାଗିଯାଇଛି, କିନ୍ତୁ ଇଏ ବୋଧେ ହେଇଗଲାଣି କେତେ ବର୍ଷ, ସେ ସରପ୍ରାଇଜ୍ ରହିଲା। ଆପଣମାନେ ଦେଖ, ଏଠି ଇଏ ଲାଗିଗଲାଣି, କିନ୍ତୁ ମୁଁ ଆକୁ ରଖିଛି ବହୁତ ଇଏରେ। ଇଏ କେତେ ବର୍ଷର କହିପାରିବ ମୋତେ କମେଣ୍ଟ କରିବ। ଏ କେତେ ବର୍ଷ ହେଲାଣି ମୁଁ କହିବି, କମେଣ୍ଟ ମାଧ୍ୟମରେ ଜଣେଇବି। ଇଏ ମୋତେ ମୋର ବହୁତ ବର୍ଷ ହେଇଗଲାଣି, ମୁଁ କହିବି। ଆପଣମାନେ ବି ଦେଖିବେ, ବହୁତ ଜଲ୍ଦି ଦେଖିପାରିବେ। ଆସିବେ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।